ଅଲବିଦା କ୍ୟାପ୍ 278। ଦୁଇ ଦଶନ୍ଧିର ସ୍ମରଣୀୟ କ୍ରିକେଟ ଯାତ୍ରା, ସବୁ ଫର୍ମାଟରେ ଚମକିଥିବା ଖେଳାଳି, ବିଦେଶ ମାଟିରେ ସଙ୍କଟମୋଚକ। କ୍ରିକେଟର ସବୁ ଫର୍ମାଟରୁ ସନ୍ନ୍ୟାସ ନେଇଛନ୍ତି ଆଜିଜ୍ଞ ରାହାଣେ। 1072 ଦିନ କ୍ରିକେଟରୁ ଦୂରେଇ ରହିବା ପରେ ଶେଷରେ ସମସ୍ତ ଫର୍ମାଟରୁ ଅବସର ନେଇଛନ୍ତି ଆଜିଜ୍ଞ ରାହାଣେ। 17 ବର୍ଷର କ୍ରିକେଟ କ୍ୟାରିୟରକୁ ଶେଷରେ ଅଲବିଦା କହିଛନ୍ତି। ରାହାଣେ ନିଜ ପୋଷ୍ଟରେ ଲେଖିଛନ୍ତି, ଜୀବନର ପ୍ରତ୍ୟେକ ଆରମ୍ଭର ଏକ ଶେଷ ଥାଏ ଏବଂ ଏବେ ଆଗକୁ ବଢ଼ିବାର ସମୟ ଆସିଛି। ଡୋମ୍ବିଭଲ୍ଲିରୁ ମୁମ୍ବାଇକୁ ଯାଇ କ୍ରିକେଟ ଖେଳୁଥିବା ଜଣେ ଛୋଟ ପିଲାର ସ୍ୱପ୍ନ ଥିଲା ଭାରତୀୟ ଦଳର କ୍ୟାପ୍ ପିନ୍ଧିବା। ସେ ସ୍ୱପ୍ନ ପୂରଣ ହୋଇଥିବାରୁ ମୁଁ ଭାଗ୍ୟବାନ। ବ୍ୟକ୍ତିଗତ ସଫଳତାଠାରୁ ସବୁବେଳେ ଦେଶ ଏବଂ ଦଳକୁ ଅଧିକ ଗୁରୁତ୍ୱ ଦେଇଛି। ପ୍ରଥମ ଶ୍ରେଣୀ କ୍ରିକେଟରୁ ଆରମ୍ଭ କରି ଭାରତୀୟ ଦଳ ପର୍ଯ୍ୟନ୍ତ ପ୍ରାୟ ଦୁଇ ଦଶକର ଯାତ୍ରା ମୋ ପାଇଁ ଗର୍ବର ବିଷୟ। ଅବସର ପରେ ବି କ୍ରିକେଟ ସହ ସମ୍ପର୍କ ଅତୁଟ ରହିବ ଏବଂ ଆଗାମୀ ପିଢ଼ିର ଖେଳାଳିଙ୍କୁ ନିଜ ଅନୁଭବ ବାଣ୍ଟିବି ବୋଲି ଭାବବିହ୍ୱଳ ପୋଷ୍ଟ କରିଛନ୍ତି ଆଜିଜ୍ଞ ରାହାଣେ। ଏବେ ପରବର୍ତ୍ତୀ ପିଢ଼ିର କ୍ରିକେଟରଙ୍କୁ ତିଆରି କରିବାର ସମୟ ଆସିଛି ବୋଲି ରାହାଣେ କହିଛନ୍ତି। କ୍ରିକେଟର ମୂଲ୍ୟବୋଧ ତାଙ୍କୁ ଅନେକ କିଛି ଶିଖାଇଛି। ଏବେ କ୍ରିକେଟକୁ ତାକୁ ଫେରାଇବାର ବେଳ ଆସିଛି ବୋଲି ରାହାଣେ କହିଛନ୍ତି। ନୂଆ ଖେଳାଳିଙ୍କୁ ସେ ତିଆରି କରିବେ। ଦୀର୍ଘ ବର୍ଷର କ୍ରିକେଟ ଯାତ୍ରାର ଅନୁଭବକୁ ଯୁବପିଢ଼ିଙ୍କ ସହିତ ବାଣ୍ଟିବେ।
I will miss, I think, क्योंकि मेरा और अजिंक्य का लास्ट 18 इयर्स से हम दोनों का I will say journey था, क्योंकि उसका अंडर 17 डेज से उसका मुंबई रणजी का डेब्यू मैच में मैं कोच था और वहाँ से उसकी जर्नी मैंने देखी है। बट एक चीज़ ज़रूर कहूँगा कि यस, बुरा तो हमेशा लगेगा कि हम उसको नहीं देख पाएंगे एक्चुअल इंडियन जर्सी में या मुंबई के लिए, बट एक अच्छा लग रहा है कि मेरे को कि I am proud of him कि जो उसने कंट्रीब्यूशन टीम इंडिया के लिए किया। और सबसे इम्पोर्टेंट था, मैंने बहुत इंडियन क्रिकेटर्स के साथ काम किया, but as a he was always like a coaches के लिए एक डिलाइट था कि कैसा काम करने में उसके साथ बहुत मज़ा आया।
ରାହାଣେ 2011 ମସିହାରେ ଇଂଲଣ୍ଡ ବିପକ୍ଷରେ ଟି20ରେ ଆନ୍ତର୍ଜାତିକ ଡେବ୍ୟୁ କରିଥିଲେ। 2013 ମସିହାରେ ବର୍ଡର ଗାଭାସ୍କର ଟ୍ରଫିରେ ଟେଷ୍ଟରେ ପଦାର୍ପଣ କରିଥିଲେ ରାହାଣେ। 85 ଟେଷ୍ଟରୁ 5077 ରନ୍ କରିଛନ୍ତି। ଦିନିକିଆରେ ସେ 2962 ରନ୍ କରିଛନ୍ତି। ରାହାଣେ ଟି20ରେ 375 ରନ୍ କରିଛନ୍ତି। ରାହାଣେ 85ଟି ଟେଷ୍ଟ ମ୍ୟାଚ୍, 90ଟି ଦିନିକିଆ ଓ 20ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଶେଷ ଥର ପାଇଁ ଚଳିତ ବର୍ଷ ଆଇପିଏଲ୍ ଖେଳିଥିଲେ। କୋଲକାତା ନାଇଟ୍ ରାଇଡର୍ସର ନେତୃତ୍ୱ ନେଇଥିଲେ। 2020-21ରେ ଭାରତର ଅଷ୍ଟ୍ରେଲିଆ ଗସ୍ତ ଦେଖିଥିଲା ରାହାଣେଙ୍କ ନେତୃତ୍ୱ ଓ ଚମତ୍କାର ପ୍ରଦର୍ଶନ। ବିଦେଶ ମାଟିରେ ସଙ୍କଟମୋଚକ ସାଜିଥିଲେ ସେ। ଆଡିଲେଡ୍ରେ ଭାରତ 36 ରନ୍ରେ ଅଲ୍ଆଉଟ୍ ହେବା ପରେ ବି ମେଲବୋର୍ଣ୍ଣରେ 112 ରନ୍ର ଅପରାଜିତ ଶତକ ଖେଳି ଭାରତକୁ ଐତିହାସିକ ବିଜୟ ଦେଇଥିଲେ ରାହାଣେ। ଭାରତ 2-1ରେ ବର୍ଡର ଗାଭାସ୍କର ଟ୍ରଫି ଜିତି ଇତିହାସ ରଚିଥିଲା। ଆଉ ଏହାର ସବୁ ଶ୍ରେୟ ଯାଇଥିଲା ରାହାଣେଙ୍କ ପାଖକୁ।
अजिंक्य हमेशा क्राइसिस मैन था और जैसे 18 साल में उसने अपने हम लोगों ने जो उसकी तैयारी की थी वो सेना के लिए थी कि टफ सिचुएशन में और हर सिचुएशन में जाके उसने 100 बनाया। सबसे स्पेशल लगे उसके लॉर्ड्स के 100 और सबसे बेहतरीन मुझे लगा कि ऑस्ट्रेलिया में जो एज अ कैप्टन जब टीम उसके नीडेड उसने मेलबर्न में जो 100 करके जो मैच जीता के फिर सीरीज जीत के आए। मुझे लगता है कि एक प्लेयर एज अ लीडर और as a art of batting मुझे लगता है कि वो टूर एक स्पेशल यादगार है कि जो कोई भूल नहीं सकता है इंडियन फैन।
2022ରେ ଖରାପ ଫର୍ମ ଯୋଗୁଁ ରାହାଣେ ଭାରତୀୟ ଦଳରୁ ବାଦ୍ ପଡ଼ିଥିଲେ। କିନ୍ତୁ ଘରୋଇ କ୍ରିକେଟ ଏବଂ ଆଇପିଏଲ୍ରେ ଉତ୍କୃଷ୍ଟ ପ୍ରଦର୍ଶନ କରି ସେ ପୁଣି ଥରେ ଟିମ୍ ଇଣ୍ଡିଆକୁ ଫେରିଥିଲେ। 2023 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ସେ ଭାରତ ପକ୍ଷରୁ ସର୍ବାଧିକ ରନ୍ ସଂଗ୍ରହ କରିଥିଲେ। କେବଳ ଟେଷ୍ଟରେ ରାହାଣେଙ୍କ ବ୍ୟାଟ୍ ଚାଲିନଥିଲା। ଟେଷ୍ଟ ବ୍ୟାଟରରୁ ବିସ୍ଫୋରକ ଟି20 ବ୍ୟାଟର ବନିଥିଲେ ରାହାଣେ। 170ରୁ ଅଧିକ ଆଇପିଏଲ୍ ମ୍ୟାଚ୍ ଖେଳି 4400ରୁ ଅଧିକ ରନ୍ କରିଛନ୍ତି, ଯେଉଁଥିରେ ଦୁଇଟି ଶତକ ଅଛି। 2023 ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ 172.48 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରି ସମସ୍ତଙ୍କୁ ଚମକାଇ ଦେଇଥିଲେ। ଟି20 କ୍ରିକେଟରେ ତାଙ୍କର ନୂଆ ରୂପ ଦେଖିବାକୁ ପାଇଥିଲେ କ୍ରିକେଟ ଫ୍ୟାନ୍ସ। ଘରୋଇ କ୍ରିକେଟରେ ମଧ୍ୟ ଚମକିଛନ୍ତି ରାହାଣେ। ନିଜ ଅଧିନାୟକତ୍ୱରେ ମୁମ୍ବାଇକୁ ରଣଜୀ ଚାମ୍ପିୟନ କରାଇଛନ୍ତି ରାହାଣେ।
एज अ कोच मुझे हमेशा यही लगता है कि इफ़ ये गेम इंजॉय करना भी ज़रूरी है, इफ़ वो इंजॉय करता रहेगा तो वो खेलना ज़रूरी है। और मुझे लगता है कि अभी भी उसके पास ऑप्शंस है, अभी भी वो क्रिकेट बाकी के लीग वर्ल्ड में जाके खेल सकता है। एज ए इंडियन वो अभी भी कोई भी टीम में जाएगा तो एसेट हो सकता है। और मैं उसके लिए वो जब इंजॉय करना क्रिकेट ये बहुत important, he doesn't have to prove anybody.
କ୍ରିକେଟ ଜଗତରେ ଅନେକ ଖେଳାଳି ଆସିଛନ୍ତି ଓ ଯାଇଛନ୍ତି, ହେଲେ ଭଦ୍ରଲୋକଙ୍କ ଖେଳ କୁହାଯାଉଥିବା କ୍ରିକେଟରେ ରାହାଣେଙ୍କ ଶାନ୍ତ ସ୍ବଭାବ, ଦାୟିତ୍ୱବୋଧ ଏବଂ ପ୍ରତିକୂଳ ସ୍ଥିତିରେ ଦଳକୁ ସମ୍ଭାଳିବାର କ୍ଷମତା ସବୁବେଳେ ମନେ ରହିବ। Bureau report, Kanak news.